ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 3, ସେକେଣ୍ଡ ସେମିଷ୍ଟରର କୋର୍ ପେପର୍ 3, ଯେଉଁଟାକି ଆପଣମାନଙ୍କର ରହୁଛି ମୌଳିକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତ ପ୍ରଥମ ଅଧ୍ୟାୟ, ଫାଷ୍ଟ ୟୁନିଟ୍, ଯେଉଁଟା ଆପଣମାନଙ୍କର ଅଛି ସମ୍ବେଦନ ବିଷୟରେ, ସମ୍ବେଦନ, ଧ୍ୟାନ ଓ ପ୍ରତ୍ୟକ୍ଷ ପ୍ରକ୍ରିୟା, sensation, attention and perception. Okay, ତ ପ୍ରଥମରୁ ଆପଣମାନଙ୍କୁ କହିବାକୁ ଚାହିଁବି, ଭିଡ଼ିଓ ବହୁତ ଲମ୍ବା ହେଲେ ମଧ୍ୟ ଆପଣମାନେ ପ୍ରଥମରୁ ଦେଖିନିଅନ୍ତୁ। ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ବହୁତ ଜଲ୍ଦି ଆରମ୍ଭ ହୋଇଯିବ ଏବଂ ବହୁତ ଗୁଡ଼ିଏ କଲେଜରେ ମଧ୍ୟ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ସରିବାରେ ଲାଗିଲାଣି ଏବଂ ସରିଗଲାଣି ମଧ୍ୟ। ଠିକ୍ ଅଛି, ତ ଆପଣମାନଙ୍କର ମଧ୍ୟ ସେକେଣ୍ଡ ସେମିଷ୍ଟରର ଇଣ୍ଟରନାଲ୍ ବହୁତ ଶୀଘ୍ର ହେଇଯିବ। ତେଣୁ ପ୍ରଥମରୁ ଧ୍ୟାନ ଦେଇ ସମସ୍ତେ ନୋଟ୍ ହେରିକା କରିଦିଅନ୍ତୁ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ସମ୍ବେଦନ। ସମ୍ବେଦନ କହିଲେ ଆମେ କ'ଣ ବୁଝୁଛେ? ସମ୍ବେଦନ କହିଲେ ଆମର ମନକୁ କ'ଣ ଆସୁଛି? ଆମେ ଜାଣିଛନ୍ତି ଆମର କ'ଣ ନା ପ୍ରତ୍ୟେକ ଜ୍ଞାନେନ୍ଦ୍ରିୟ ଶରୀରର ସମ୍ବାଦଦାତା ଭାବରେ ଆମର କାମ କରିଥାନ୍ତି। ଠିକ୍ ଅଛି, ପ୍ରତ୍ୟେକ ଜ୍ଞାନେନ୍ଦ୍ରିୟ ଶରୀରର ସମ୍ବାଦଦାତା ଭାବରେ କାମ କରନ୍ତି। ସେଗୁଡ଼ିକ କ'ଣ ହେଇଯିବ? ସମ୍ବାଦଦାତା ଭାବରେ କାମ କରନ୍ତି। ସେ ଜ୍ଞାନେନ୍ଦ୍ରିୟ ଗୁଡ଼ିକ କ'ଣ କ'ଣ ଆମେ ଜାଣିଛନ୍ତି? ପଞ୍ଚେନ୍ଦ୍ରିୟ। ପଞ୍ଚେନ୍ଦ୍ରିୟ କ'ଣ କ'ଣ ନା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ। ଠିକ୍ ଅଛି, ଇଏ ହେଉଛି ଆମର ଜ୍ଞାନେନ୍ଦ୍ରିୟ। ତ ଏଇ ଯେଉଁ ଜ୍ଞାନେନ୍ଦ୍ରିୟ, ସେ ଜ୍ଞାନେନ୍ଦ୍ରିୟ ଗୁଡ଼ିକ କ'ଣ ନା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ, ସ୍ଥିତିଶୀଳ ଓ ପେଶୀୟ ସମ୍ବେଦନ। ଯଦିଓ ଏକ ନିର୍ଦ୍ଦିଷ୍ଟ ଜ୍ଞାନେନ୍ଦ୍ରିୟ ନିର୍ଦ୍ଦିଷ୍ଟ ସମ୍ବେଦନ ପାଇଁ ଦାୟୀ, ତଥାପି କେତେକ ଜ୍ଞାନେନ୍ଦ୍ରିୟ ଏକତ୍ରିତ ହୋଇ ଏକ ନିର୍ଦ୍ଦିଷ୍ଟ ସମ୍ବେଦନ ସୃଷ୍ଟି କରିବାରେ ସାହାଯ୍ୟ କରିଥାନ୍ତି। ଭୋଜନ ସମୟରେ ଜିହ୍ୱା, ନାସା ଓ ଚର୍ମ ଜ୍ଞାନେନ୍ଦ୍ରିୟ ଭାବରେ କାର୍ଯ୍ୟ କରିଥାନ୍ତି। ତ ସେହିପରି ଆମେ ଯଦି ଦେଖିବା, କ୍ରିକେଟ ମ୍ୟାଚ୍ ବେଳେ କ'ଣ ହେଇଥାଏ ନା କ୍ରିକେଟ ମ୍ୟାଚ୍ ଦେଖିବା ବେଳେ ଆମର ଚକ୍ଷୁ ଆଉ କର୍ଣ୍ଣର ଆବଶ୍ୟକତା ପଡ଼ିଥାଏ। ଆମେ ଚକ୍ଷୁ ସାହାଯ୍ୟରେ ଦେଖିଥାଉ କ୍ରିକେଟ ମ୍ୟାଚ୍ କେମିତି ହେଉଛି, କର୍ଣ୍ଣ ସାହାଯ୍ୟରେ ଆମେ ଶୁଣିଥାଉ। ଠିକ୍ ଅଛି, ତ ସେହିପରି ଆମେ ଯଦି ଦେଖିବା, ଜିହ୍ୱା ସାହାଯ୍ୟରେ ଆମେ କ'ଣ କରିଥାଉ ନା କୌଣସି ପଦାର୍ଥର ସ୍ୱାଦକୁ ବାରିପାରୁ। ଲୁଣିଆ କି ଅଲଣା, ଖଟା, ମିଠା ଏସବୁ ଆମେ ଜାଣିପାରିଥାଉ। ଚର୍ମ ସାହାଯ୍ୟରେ କ'ଣ କରିଥାଉ ନା ସ୍ପର୍ଶ କରିଥାଉ। ସ୍ପର୍ଶ, ଚର୍ମ ସାହାଯ୍ୟରେ ଆମେ ଗୋଟେ ଜିନିଷକୁ ସ୍ପର୍ଶ କରିଥାଉ। ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନରେ ଏହି ସମ୍ବେଦନ ଗୁଡ଼ିକୁ ତାକୁ ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାନ୍ତି। ତ ଏଇ ଯେଉଁ ଜ୍ଞାନେନ୍ଦ୍ରିୟ, ଏଗୁଡ଼ିକ କ'ଣ ନା ଗ୍ରହଣକାରୀ ଇନ୍ଦ୍ରିୟ ନାମରେ ମଧ୍ୟ ପରିଚିତ। ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଗ୍ରହଣକାରୀ ଇନ୍ଦ୍ରିୟ ନାମରେ ପରିଚିତ। ତାହେଲେ ଏଇ ସମ୍ବେଦନ କ'ଣ ନା ସମ୍ବେଦନ ହେଉଛି ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଟିଚନର ଏବଂ ଜେମ୍ସଙ୍କ ଭଳି ମନୋବିଜ୍ଞାନୀ, ନୋଟ୍ କରିଦିଅନ୍ତୁ, ଟିଚନର ଆଉ ଜେମ୍ସଙ୍କ ଭଳି ମନୋବିଜ୍ଞାନୀ ସମ୍ବେଦନ ଉପରେ ଯେଉଁ ସବୁ ମତ ବ୍ୟକ୍ତ କରିଛନ୍ତି, ତାହା ବ୍ୟକ୍ତିନିଷ୍ଠ ଅଟେ। ତାହା ବ୍ୟକ୍ତିନିଷ୍ଠ ଅଟେ। ଟିଚନର ଆଉ ଜେମ୍ସ ଦୁଇ ଜଣ ମନୋବିଜ୍ଞାନୀ। ତ ବର୍ତ୍ତମାନ ଆମେ ସମ୍ବେଦନ ବିଷୟରେ ଟିକେ ସମ୍ୟକ ତଥ୍ୟ ଜାଣିଦେଲେ। ସମ୍ବେଦନ କ'ଣ ନା ଆମର ଯେଉଁ ଜ୍ଞାନେନ୍ଦ୍ରିୟ ରହିଛି, ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ, କିନ୍ତୁ ଏଠି ବହିରେ ମେନସନ୍ ଅଛି ଛଅଟି ଜ୍ଞାନେନ୍ଦ୍ରିୟ, ଯେଉଁଟାକି କ'ଣ ନା ଚକ୍ଷୁ, କର୍ଣ୍ଣ, ଗଳା, ନାସା, ସ୍ପର୍ଶ ଏବଂ ପେଶୀ। ଠିକ୍ ଅଛି, ଏଇଗୁଡ଼ିକ କ'ଣ ହୋଇଥାଏ? ଏମାନେ ମନୁଷ୍ୟକୁ ବାହ୍ୟ ଜଗତ ସମ୍ପର୍କରେ ଜ୍ଞାନ ଦେଇଥାନ୍ତି। ଏଇ ଯେଉଁ ଛଅଟି ରହିଲା ଜ୍ଞାନେନ୍ଦ୍ରିୟ, ଏମାନେ କ'ଣ କରିଥାନ୍ତି ନା ମନୁଷ୍ୟକୁ ବାହ୍ୟ ଜଗତ ସମ୍ପର୍କରେ ଜ୍ଞାନ ଦେଇଥାନ୍ତି। ଏହା ବ୍ୟତୀତ ଆଉ କ'ଣ ଅଛି ନା ତ୍ୱକ୍ ସମ୍ବେଦନ, ଚାପ ସମ୍ବେଦନ ଇତ୍ୟାଦି ରହିଛି। ଏହି ଗ୍ରହଣକାରୀ ଇନ୍ଦ୍ରିୟ ଗୁଡ଼ିକ ଭିନ୍ନ ଭିନ୍ନ ଉଦ୍ଦୀପକ ମଧ୍ୟରେ ପାର୍ଥକ୍ୟ ବାରିପାରନ୍ତି ଓ ସେ ଅନୁସାରେ ବ୍ୟକ୍ତିର ସମ୍ବେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଚକ୍ଷୁ ସାହାଯ୍ୟରେ ଆମେ ଦେଖିପାରିଥାଉ, କର୍ଣ୍ଣ ସାହାଯ୍ୟରେ ଆମେ ଶୁଣିପାରିଥାଉ, ନାସା ସାହାଯ୍ୟରେ ଆମେ ଘ୍ରାଣ, ଯେଉଁଟା ଆମେ ବାସ୍ନାକୁ ବାରିପାରିଥାଉ। ଠିକ୍ ଅଛି, ଆଉ ସ୍ପର୍ଶ, ଆମେ ସ୍ପର୍ଶ କରିପାରିଥାଉ ଚର୍ମ ସାହାଯ୍ୟରେ। ତାପରେ ଆମର ଆସିଲା ଜିହ୍ୱା ସାହାଯ୍ୟରେ ଆମେ ସ୍ୱାଦକୁ ବାରି ପାରିଥାଉ, କେଉଁଟା ଖଟା, ମିଠା, ଲୁଣିଆ, ଅଲଣା, ଏସବୁ ଆମେ ବାରି ପାରିଥାଉ। ଠିକ୍ ଅଛି, ତ ମୋଟାମୋଟି ଭାବରେ କହିବାକୁ ଗଲେ ବିଶ୍ୱର ଯେକୌଣସି ବିଷୟ ହେଉ, ବିଶ୍ୱର ଯେକୌଣସି ବିଷୟ, ଯେକୌଣସି ବସ୍ତୁ ହେଉ, ଏ ସମ୍ପର୍କରେ ଆମେ କ'ଣ କରିଥାଉ ନା ଆମେ ଆମର ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ସଚେତନ ହୋଇପାରିଥାଉ ବା ଆମେ ଜାଣିପାରିଥାଉ। ଆମର ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆମେ ଜାଣିପାରିଥାଉ। ବିଭିନ୍ନ ବିଜ୍ଞାନ ବିଷୟମାନଙ୍କର ଅଗ୍ରଗତି ସମ୍ପର୍କରେ ମଧ୍ୟ ଆମର ଜ୍ଞାନେନ୍ଦ୍ରିୟ ସମ୍ବେଦନ ମାଧ୍ୟମରେ ଆମକୁ ଜ୍ଞାତ କରାଇଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ବେଦନ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍, ସମ୍ୟକ ତଥ୍ୟ ଆମେ ପାଇଗଲେ। ପରବର୍ତ୍ତୀ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ସମ୍ବେଦନଟା ଆମର କେମିତି ଜାତ ହେଉଛି, ସମ୍ବେଦନ କେମିତି ଜାତ। ସେନ୍ସୋରି ରିସେପ୍ଟର ଦୁଇଟି କ'ଣ ନା ଗୋଟେ ହେଉଛି ଆଖି ଆଉ ଗୋଟେ ହେଉଛି କାନ, eye and ear sensory receptors. ତାପରେ ଆସୁଛି transduction, sensory threshold and sensory adaptation. ତ ନେକ୍ସଟ ଭିଡ଼ିଓ ଗୋଟେ ଗୋଟେ ଆପଣମାନଙ୍କ ପାଇଁ ଆସିବ। ବର୍ତ୍ତମାନ ଖାଲି ଆପଣମାନେ ଜାଣିଦିଅନ୍ତୁ କ'ଣ ଜାଣିଲେ ନା ସମ୍ବେଦନ କ'ଣ, ସମ୍ବେଦନର ସମ୍ୟକ ତଥ୍ୟ ଟିକେ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ପାଇପାରିଲେ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।